ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି ୩୦ ନଭେମ୍ବର ୨୦୨୪। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ପ୍ରତିବର୍ଷ ନଭେମ୍ବର ୩୦ ତାରିଖକୁ କମ୍ପ୍ୟୁଟର ସିକ୍ୟୁରିଟି ଡେ ଭାବେ ପାଳନ କରାଯାଏ। ଆଜିକାଲି ଆମ ଦୈନନ୍ଦିନ ଜୀବନର ପ୍ରତ୍ୟେକଟି କାମ ପାଇଁ ଆମେ କମ୍ପ୍ୟୁଟରର ବ୍ୟବହାର କରୁଛେ। ଏପରିକି ଏହି କମ୍ପ୍ୟୁଟର ଦ୍ୱାରା ମଧ୍ୟ ଆମ କାମ ଖୁବ୍ ଶୀଘ୍ର ହୋଇପାରୁଛି। ପ୍ରତିଦିନ କମ୍ପ୍ୟୁଟର ଗୁଡ଼ିକ ଦ୍ରୁତ ଏବଂ ଅଧିକ ଉନ୍ନତ ହେଉଛି। ତେବେ କମ୍ପ୍ୟୁଟର ଉପରେ ଥିବା ଉତ୍ସ ଉପକରଣ ଏବଂ ସୂଚନାକୁ ସୁରକ୍ଷା ଦେବା ପାଇଁ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି। ଭାରତୀୟ ସିନେମା ଜଗତର ଜଣେ ଲୋକପ୍ରିୟ ପ୍ଲେବ୍ୟାକ୍ ସିଙ୍ଗର ଥିଲେ ଭାନି ଜୟରାମ। ତାଙ୍କୁ ସ୍ନେହପୂର୍ଣ୍ଣ ଭାବରେ ସମସ୍ତେ ଆଧୁନିକ ଭାରତର ମୀରା ବୋଲି କହୁଥିଲେ। ଭାନିଙ୍କ କ୍ୟାରିୟର ୧୯୭୧ ମସିହାରେ ଆରମ୍ଭ ହୋଇଥିଲା ଏବଂ ୫ ଦଶନ୍ଧି ଧରି ଚାଲିଥିଲା। ସେ ୨୦,୦୦୦ରୁ ଅଧିକ ଗୀତ ରେକର୍ଡିଂ କରିଥିବା ବେଳେ ୧,୦୦୦ରୁ ଅଧିକ ଭାରତୀୟ ଚଳଚ୍ଚିତ୍ର ପାଇଁ ଗୀତ ଗାଇଥିଲେ। ଏଥିସହିତ ସେ ୧,୦୦୦ରୁ ଅଧିକ ଭକ୍ତି ଏବଂ ବ୍ୟକ୍ତିଗତ ଆଲବମ୍ ମଧ୍ୟ ରେକର୍ଡ କରିଥିଲେ। ତାଙ୍କ ଗୀତ ସଂଯୋଜନା ପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତେବେ ୩୦ ନଭେମ୍ବର ୧୯୪୫ ମସିହାରେ ଭାନି ଜୟରାମଙ୍କର ଜନ୍ମ ହୋଇଥିଲା। ଜଣେ ଲୋକପ୍ରିୟ ଭାରତୀୟ କବି, ଲେଖକ ତଥା ଔପନ୍ୟାସିକ ଥିଲେ ବାଲକୃଷ୍ଣ ଭଗବନ୍ତ ବୋରକର। ସେ ଖୁବ୍ କମ୍ ବୟସରେ କବିତା ଲେଖିବା ଆରମ୍ଭ କରିଥିଲେ। ୧୯୫୦ ଦଶକରେ ବୋରକର ଗୋଆର ସ୍ୱାଧୀନତା ସଂଗ୍ରାମରେ ଯୋଗଦେଇ ପୁନେକୁ ଯାଇ ସେଠାରେ ରେଡିଓରେ କାମ କରିଥିଲେ। ତାଙ୍କର ଅଧିକାଂଶ କବିତାଗୁଡ଼ିକ ମରାଠୀରେ ଲେଖା ହୋଇଛି। ସେ ପ୍ରାୟତଃ ୧,୦୦୦ରୁ ଉର୍ଦ୍ଧ୍ୱ କବିତା ଲେଖିଛନ୍ତି। ତାଙ୍କ କବିତାଗୁଡ଼ିକ ସାଧାରଣତଃ ସମାଜ ଉପରେ ଆଧାରିତ ହୋଇଥାଏ। ତେଣୁ ତାଙ୍କ ଲିଖିତ କବିତାଗୁଡ଼ିକ ଆଜି ବି ସ୍କୁଲ ଏବଂ କଲେଜରେ ପଢ଼ାଯାଉଛି। ତେବେ ୩୦ ନଭେମ୍ବର ୧୯୧୦ ମସିହାରେ ବାଲକୃଷ୍ଣ ଭଗବନ୍ତ ବୋରକର ଜନ୍ମଗ୍ରହଣ କରିଥିଲେ। ଜଣେ କାନାଡୀୟ ମଞ୍ଚ ଅଭିନେତା ଭାବେ ବେଶ୍ ପରିଚିତ ଥିଲେ ମାର୍ଭିନ୍ ବ୍ଲେକ୍। ବ୍ଲେକ୍ ୩୦ ନଭେମ୍ବର ୧୯୦୭ ମସିହାରେ ଭାରତର ଡେରାଡୁନରେ ଜନ୍ମଗ୍ରହଣ କରିଥିଲେ, ଯେଉଁଠାରେ ତାଙ୍କ ପିତା ରେଳ କର୍ମଚାରୀ ଭାବରେ କାର୍ଯ୍ୟ କରୁଥିଲେ। ତାଙ୍କର ପିଲାଦିନରୁ ଅଭିନୟ ପ୍ରତି ଆଗ୍ରହ ରହିଥିଲା। ତେଣୁ ତାଙ୍କ ପରିବାର ଇଂଲଣ୍ଡ ଫେରିବା ପରେ ସେ ଥିଏଟରରେ କାମ କରିବା ଆରମ୍ଭ କରିଥିଲେ। ଏହାପରେ ଧୀରେ ଧୀରେ ତାଙ୍କୁ ଚଳଚ୍ଚିତ୍ରରେ ଅଭିନୟ କରିବାକୁ ଅଫର ମିଳିଥିଲା। ତାଙ୍କ ଅଭିନୟ ଦର୍ଶକଙ୍କ ହୃଦୟକୁ ଖୁବ୍ ଛୁଇଁଥିଲା। ଜଣେ ଲୋକପ୍ରିୟ ଭାରତୀୟ ନାଟ୍ୟକାର, କବି ଏବଂ ଲେଖକ ଥିଲେ ଗୁରଜଡ଼ା ଭେଙ୍କଟା ଆପ୍ପାରାଓ। ଏପରିକି ସେ ଥିଏଟରରେ କାର୍ଯ୍ୟ ପାଇଁ ମଧ୍ୟ ବେଶ୍ ଜଣାଶୁଣା ଥିଲେ। ସେ ମୁଖ୍ୟତଃ ତେଲୁଗୁ ଭାଷାରେ କବିତା ରଚନା କରିଥିଲେ। ତାଙ୍କ କବିତାରେ ସମାଜରେ ଚାଲିଥିବା କୁସଂସ୍କାର କିପରି ଦୂରେଇ ହେବ ସେ ନେଇ ବାର୍ତ୍ତା ରହୁଥିଲା। ସେ ୧୮୯୨ ମସିହାରେ କାନାସୁଲକାମ ନାଟକ ଲେଖିଥିଲେ, ଯାହା ତେଲୁଗୁ ଭାଷାରେ ସର୍ବଶ୍ରେଷ୍ଠ ନାଟକ ଭାବରେ ପରିଗଣିତ ହୋଇଥିଲା। ଏପରିକି ଏହି ନାଟକ ପାଇଁ ମଧ୍ୟ ତାଙ୍କୁ ଅନେକ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ତେବେ ୩୦ ନଭେମ୍ବର ୧୯୧୫ ମସିହାରେ ଭେଙ୍କଟା ଅପ୍ପାରାଓ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।